ରାଜ୍ୟରେ କାଳବୈଶାଖୀ ପ୍ରଭାବରେ ପ୍ରବଳ ବର୍ଷା, ଘଡ଼ଘଡ଼ି ସହିତ ବର୍ଷା ପବନ ହୋଇଛି। ରାଜଧାନୀ ଭୁବନେଶ୍ୱର ଏବଂ କଟକ ସମେତ କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇଛି। କାଳବୈଶାଖୀ ନେଇ ଉପକୂଳ ସହିତ ଆଭ୍ୟନ୍ତରୀଣ ଓଡ଼ିଶାର 15ଟି ଜିଲ୍ଲାରେ ସକାଳ 7:30ରୁ ଦିନ 11:30 ପର୍ଯ୍ୟନ୍ତ ପ୍ରବଳ ବର୍ଷା ସାଙ୍ଗକୁ ଘଡ଼ଘଡ଼ି ଏବଂ କୁଆପଥର ବର୍ଷାର ସମ୍ଭାବନା ନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ଢେଙ୍କାନାଳ, ଅନୁଗୁଳ, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ପୁରୀ, ନୟାଗଡ଼, ବୌଦ୍ଧ, ସୁବର୍ଣ୍ଣପୁର, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ା ଜିଲ୍ଲାବାସୀଙ୍କ ପାଇଁ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ଏହିସବୁ ଅଞ୍ଚଳରେ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ବହିବା ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ରାଜ୍ୟରେ କାଳବୈଶାଖୀ ପ୍ରଭାବରେ ପ୍ରବଳ ବର୍ଷା, ଘଡ଼ଘଡ଼ି ସହିତ ବର୍ଷା ପବନ ହୋଇଛି। ରାଜଧାନୀ ଭୁବନେଶ୍ୱର ସମେତ କଟକରେ ମଧ୍ୟ ପ୍ରବଳ ବର୍ଷା ହେଉଛି। କାଳବୈଶାଖୀ ନେଇ ଉପକୂଳ ସହିତ ଆଭ୍ୟନ୍ତରୀଣ ଓଡ଼ିଶାର 15ଟି ଜିଲ୍ଲାରେ ସକାଳ 7:30ରୁ 11:30 ପର୍ଯ୍ୟନ୍ତ ପ୍ରବଳ ବର୍ଷା ସାଙ୍ଗକୁ ଘଡ଼ଘଡ଼ି ଏବଂ କୁଆପଥର ବର୍ଷାର ସମ୍ଭାବନା ନେଇ ସତର୍କତା ସୂଚନା ଜାରି କରିଛି ପାଣିପାଗ ବିଭାଗ। ଢେଙ୍କାନାଳ, ଅନୁଗୁଳ, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ପୁରୀ, ନୟାଗଡ଼, ବୌଦ୍ଧ, ସୁବର୍ଣ୍ଣପୁର, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ା ଜିଲ୍ଲାବାସୀଙ୍କ ପାଇଁ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ଏହିସବୁ ଅଞ୍ଚଳରେ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ବହିବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ।
ଓଡ଼ିଶା ଦେଇକରି ପ୍ରାୟ ଦକ୍ଷିଣ ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ରହୁଥିଲା, ଯାହାଫଳରେ ଯେଉଁ କ୍ଲାଉଡ୍ ମାସ୍ ଡେଭଲପ୍ କରିଥିଲା, କିନ୍ତୁ ବାୟୁମଣ୍ଡଳ ଉପରି ଭାଗରେ ଏତେଟା ୱିଣ୍ଡ ସ୍ପିଡ଼ ଅଧିକ ନଥିଲା। ମିଡ଼ିଲ୍ ବା ଅପର ଲେଭେଲରେ ଏତେ ୱିଣ୍ଡ ସ୍ପିଡ଼ ନଥିଲା, ଯାହାଫଳରେ ସେ କ୍ଲାଉଡ୍ ମାସ୍ ଧୀରେ ଧୀରେ ଗତି କରୁଥିଲା। ଆଉ ଗତକାଲି ଆମର କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର ଦେଇକରି ସେଇଟା ଆସୁଥିଲା କ୍ଲାଉଡ୍ ମାସ୍ଟା। ଆଉ ଯାହାଟା ଆମର ଏବେ ଡାଟା ପାଇଛୁ, ପ୍ରାୟ ଅଧିକ ବର୍ଷା ଆମର ବାଲେଶ୍ୱର ରିପୋର୍ଟ କରାଯାଇଛି 46 ମିଲିମିଟର, ଆଉ କଟକରେ ମଧ୍ୟ 32.8 ମିଲିମିଟର ବର୍ଷା ରହୁଛି। ଆଜି ମଧ୍ୟ ୱିଣ୍ଡ ସ୍ପିଡ଼ କାଫି ଅଧିକ ରହୁଛି। ଦକ୍ଷିଣ ବା ଦକ୍ଷିଣ ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ରହୁଛି, ଓଡ଼ିଶା ଦେଇକି ଯାଉଛି। ସ୍ପିଡ଼ ମଧ୍ୟ ଆରାଉଣ୍ଡ 40 କିଲୋମିଟର ପର ଆୱାର ରହିଛି, ଯେଉଁଟାକି ଆମେ ମତ୍ସ୍ୟଜୀବୀମାନେ ମଧ୍ୟ ଆଜି ବାରଣ କରୁଛୁ ସମୁଦ୍ରକୁ ମାଛ ଧରି ଯିବା ପାଇଁ। ଆଉ ଏଇ ଯେଉଁ କ୍ଲାଉଡ୍ ମାସଟା ରହିଥିଲା, ସେ ଧୀରେ ଧୀରେ ମୁଭମେଣ୍ଟ କରିବା ଫଳରେ ଆଉ ସକାଳୁ ଆମର କଟକ, ଭୁବନେଶ୍ୱର ଏଇ ଯେଉଁ ପକେଟ, ମାନେ କଟକ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା ଏଇ ପକେଟରେ ରହିବା ଫଳରେ ଏଠି ବର୍ତ୍ତମାନ ବର୍ଷାର ପରିମାଣ ବଢ଼ିଛି। ଆଉ ଧୀରେ ଧୀରେ ସେଇଟା ଦକ୍ଷିଣ ଆଡ଼ୁ ରହୁଛି, ମାନେ ଆମର ନୟାଗଡ଼, ପୁରୀ, ଗଞ୍ଜାମର କିଛି ପୋର୍ସନ୍ ଦେଲା ପରେ ବେ ଅଫ୍ ବେଙ୍ଗଲରୁ ତାର ଗତି ରହିବ ଏବଂ ଧୀରେ ଧୀରେ କ୍ଲାଉଡ୍ ମାନେ ଅପସରିଯିବ ଏବଂ ବର୍ଷାର ପରିମାଣ କମିଯିବ। କିନ୍ତୁ ତଥାପି ବି ଆନାଦର ମାନେ 1.5 ଆୱାର ବା 11ଟା ପର୍ଯ୍ୟନ୍ତ କହିପାରନ୍ତି ବର୍ଷା ଧୀରେ ଧୀରେ ଲାଗି ରହିବ ବା କମିଯିବ ଧୀରେ ଧୀରେ ଗ୍ରାଜୁଆଲି, ତାପରେ ଧୀରେ ଧୀରେ କ୍ଲିୟର ହେଇଯିବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ। ସିଧାସଳଖ ଅତୁଲ୍ୟଙ୍କ ପାଖକୁ ଯିବା ପାଇଁ ଚାହିଁବୁ। ଅତୁଲ୍ୟ, ଡକ୍ଟର ଶରତ ଚନ୍ଦ୍ର ସାହୁଙ୍କର ଯାହା ଆମେ ପ୍ରତିକ୍ରିୟା ଶୁଣୁଥିଲୁ ଯେ କ୍ଲାଉଡ୍ ମାର୍କ ପ୍ରଭାବରେ କଟକ, ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେଉଛି। ଆପଣ ବର୍ତ୍ତମାନ ବାହାରେ ଅଛନ୍ତି, ବାହାରେ ପାଗ କିଭଳି ଦେଖୁଛନ୍ତି?
ରୁକ୍ମିଣୀ, ଦେଖନ୍ତୁ, ପ୍ରବଳରୁ ଅତି ପ୍ରବଳ ବର୍ଷା କଟକ, ଭୁବନେଶ୍ୱର, ବିଶେଷ କରି ଯେଉଁଠି ସିବି କ୍ଲାଉଡ୍ ଫର୍ମେସନ୍ ହୋଇଥିଲା, ଗତକାଲି ସନ୍ଧ୍ୟାରେ ଫର୍ମେସନ୍ ଥିଲା ଏବଂ ଆଜି ସକାଳୁ ହିଁ ତାହା ବର୍ଷାରେ ପରିଣତ ହୋଇଛି। ଏବଂ ବର୍ଷାର ପରିମାଣ ମଧ୍ୟ ଯାହା ଆମକୁ ବର୍ତ୍ତମାନ ସୁଦ୍ଧା 10ଟା ସୁଦ୍ଧା ସୂଚନା ମିଳିଛି, 40 ମିଲିମିଟର ପରେ ଭୁବନେଶ୍ୱର, ଉଭୟ ଭୁବନେଶ୍ୱର ଏବଂ କଟକରେ ବର୍ଷା ରେକର୍ଡ କରା ସରିଲାଣି। ତା ସହିତ ଘଡ଼ଘଡ଼ିର ବର୍ଷା ମଧ୍ୟ ଯାହା ପୂର୍ବାନୁମାନ କରାଯାଇଥିଲା ସେ ଅନୁସାରେ ବର୍ଷା ହେଉଛି। ମୁଁ ଆପଣଙ୍କୁ ଦେଖୁଛି ବର୍ତ୍ତମାନ ଏ ହେଉଛି ରାଜମହଲ ଛକର ଦୃଶ୍ୟ ଭୁବନେଶ୍ୱର, ଯେଉଁଟା ସବୁବେଳେ ଜନଗହଳିପୂର୍ଣ୍ଣ ରହିଥାଏ। ସେଠି ଅଘୋଷିତ କର୍ଫ୍ୟୁ ଜାରି କରାଯାଇଛି। କେବଳ ଭୁବନେଶ୍ୱର କଥା ନୁହେଁ, ଢେଙ୍କାନାଳ କଥା କୁହନ୍ତୁ, ପାରାଦୀପ କଥା କୁହନ୍ତୁ, ଅନୁଗୁଳ, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ପୁରୀ ଏ ସବୁ ଅଞ୍ଚଳ ଦୃଶ୍ୟ। କିନ୍ତୁ ସବୁ ଅଞ୍ଚଳରେ ବର୍ଷାର ଯେଉଁ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହି ସମୟରେ ପବନର ବେଗ ମଧ୍ୟ ଅଧିକ ରହୁଛି। ବର୍ତ୍ତମାନ ଯଦିଓ 40 କିଲୋମିଟର ଘଣ୍ଟା ପ୍ରତି ପବନର ବେଗ ରହିଛି, କିନ୍ତୁ ତାହା 50ରୁ 60 କିଲୋମିଟର ବି ଛୁଇଁପାରେ। ସେଥିପାଇଁ ସତର୍କ ସୂଚନା ଏସବୁ 15ଟି ଜିଲ୍ଲାରେ ଜାରି କରାଯାଇଛି, ଯାହା ପୂର୍ବରୁ ଆପଣ ଶୁଣୁଥିଲେ ମଧ୍ୟ ଆଞ୍ଚଳିକ ପାଣିପାଗ ନିର୍ଦ୍ଦେଶକ ଶରତ କୁମାର ସାହୁ ସୂଚନା ଦେଉଥିଲେ। ଏବଂ ବର୍ଷା ପରିମାଣ ଧୀରେ ଧୀରେ ବଢ଼ିବାର ଲାଗିଛି ଏବଂ ପୁରା ଯେଉଁ ଅଘୋଷିତ କର୍ଫ୍ୟୁ ଜାରି କରାଯାଇଛି ରାଜମହଲ, ଆପଣ ଦୃଶ୍ୟ ଦେଖୁଛନ୍ତି। ଏବଂ ତା ସହିତ ଭୁବନେଶ୍ୱର ଯେହେତୁ ଉନ୍ନୟନମୂଳକ କାର୍ଯ୍ୟ ରହୁଛି, କେଉଁଠି ଡ୍ରେନେଜ୍ କାମ ଅଧା ପନ୍ଥରିଆ ହୋଇପଡ଼ିଛି ତ କେଉଁଠି ପାଣି ପାଇପ୍ କନେକ୍ସନ୍ ଅଧା କାମ ପଡ଼ିଛି, ସ୍ୱେରେଜ ବିଭାଗର କାମ ମଧ୍ୟ ଅଧା ପାନ୍ଥରିଆ ହୋଇପଡ଼ିଛି। ସେଥିପାଇଁ ବର୍ତ୍ତମାନ ଯାହା ଆମେ ଭୁବନେଶ୍ୱର ବୁଲିବା ସମୟରେ ରୁକ୍ମିଣୀ ଆପଣ ଦୃଶ୍ୟ ଦେଖିଛୁ, ସେଠି ଶିଶୁ ଭବନ ଛକରେ ୱାଟର ବ୍ଲକିଂ ହେଉଛି, ଯାହାଫଳରେ ରାସ୍ତାଘାଟ ଜାମ୍, ଚକା ଜାମ୍, ଗାଡ଼ି ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଛି। କେବଳ ଶିଶୁ ଭବନ କଥା ନୁହେଁ, ଫରେଷ୍ଟ ପାର୍କ ଟ୍ରାଫିକ୍ ଅଞ୍ଚଳରେ ମଧ୍ୟ ସମାନ ଅବସ୍ଥା। ତା ସହିତ ଯେଉଁଠି ସବୁ ବର୍ଷା ହେଲା ମାନେ ଇସ୍କନ କଥା ଆସେ, ଇସ୍କନ ଯେଉଁ ଜାତୀୟ ରାଜପଥର ସର୍ଭିସ ରୋଡ ରହିଛି, ସେଠି ଯଦିଓ ସେମିତି ବ୍ଲକିଂ ନାହିଁ, କିନ୍ତୁ ଆଚାର୍ଯ୍ୟ ବିହାର ଯେଉଁ ସର୍ଭିସ ରୋଡ ରହିଛି ଜୟଦେବ ବିହାର ପାର୍ଶ୍ୱ, ସେଠି ୱାଟର ବ୍ଲକିଂ ହେଇଛି, ଗାଡ଼ି ମଟର ଯାତାୟାତ ବାଧାପ୍ରାପ୍ତ ହେଇଛି, ଲୋକମାନେ ମଧ୍ୟ ଚଳାଚଳ। ମୁଁ ଆପଣଙ୍କୁ କିଛି ପଛର ଦୃଶ୍ୟ ମଧ୍ୟ ଦେଖାଇବାକୁ ଚାହିଁବି। ଏ ହେଉଛି ରାଜମହଲ ବ୍ରିଜ ତଳର ଦୃଶ୍ୟ, ଯେଉଁଭଳି ଭାବେ ଲୋକମାନେ ହଇରାଣ ହରକତ ହେଉଛନ୍ତି, ସେମାନେ ବାଧାପ୍ରାପ୍ତ ହେଉଛି, କୁଆଡ଼େ ଯିବା ପାଇଁ ମଧ୍ୟ ହଇରାଣ ହରକତ ହେଉଛନ୍ତି ଏବଂ ବ୍ରିଜ ତଳେ ଆଶ୍ରୟ ନେଇଛନ୍ତି। ଯଦି ଚାରିଆଡ଼େ ବର୍ଷା, ଅନେକ ଲୋକ ଭିଜି କି ମଧ୍ୟ ଯିବା ଆସିବା କରୁଛନ୍ତି। ଆପଣଙ୍କୁ କ'ଣ ସମସ୍ୟା ସୃଷ୍ଟି ହେଉଛି ଏ ଯେଉଁ ବର୍ଷା ହେଉଛି?
2 ଘଣ୍ଟା ହେଲା ଛିଡ଼ା ହେଇଛି, 2 ଘଣ୍ଟା ହେଲା ବର୍ଷା ଯୋଗୁଁ ଯାଇପାରୁନୁ କୁଆଡ଼େ।
ଆଚ୍ଛା, କ'ଣ କୁଆଡ଼େ କୋଉଠୁ ଆସିଥିଲେ, କୁଆଡ଼େ ଯାଉଛନ୍ତି?
ଆଠଗଡ଼ ଆସିଥିଲୁ।
ଆଚ୍ଛା, ଆପଣଙ୍କୁ କ'ଣ ସମସ୍ୟା ପ୍ରକୃତରେ ବର୍ଷା?
ମୁଁ ଅଟୋ ଚଲାଉଛି ଏଠି ତ ଦେଢ଼ ଘଣ୍ଟା ହେଲା ପ୍ରାୟ ବର୍ଷା ହେଉଛି ଯେ ଆଉ ସାର୍ କୁଆଡ଼େ ଯାଇ ହେଉନି। ଆଉ ବେପାର ବହୁତ ମାନ୍ଦା ସାର୍।
ବେପାର ମାନ୍ଦା? ନିହାତି ଭାବରେ ପାଖାପାଖି 1.5ରୁ 2 ଘଣ୍ଟା ହେଲାଣି ଏଇଭଳି ବର୍ଷା ଜାରି ରହିଛି। ଆପଣ 8ଟା ସମୟରେ ଯେତେବେଳେ ମୁଁ ସିଧା ପ୍ରସାରଣ ଆମେ ଦେଖାଉଥିଲୁ ରୁକ୍ମିଣୀ, ସେତେବେଳେ ବର୍ଷା ସାମାନ୍ୟ ଆରମ୍ଭ ହୋଇଥିଲା, ପବନ ସହିତ ବର୍ଷା ଆରମ୍ଭ ହୋଇଥିଲା ଏବଂ ସେତିକି ସେହି ସମୟରୁ ହିଁ ବର୍ଷା ଲାଗି ରହିଛି, ବର୍ଷା ଜାରି ରହିଛି ବର୍ତ୍ତମାନ ସୁଦ୍ଧା। ଏବଂ ବର୍ଷା ଧୀରେ ଧୀରେ ବର୍ଷାର ପରିମାଣ ବଢ଼ିଛି, ଯାହା ପୂର୍ବାନୁମାନ କରାଯାଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ପାଖାପାଖି 11ଟାରୁ 11:30 ପର୍ଯ୍ୟନ୍ତ ଏଇଭଳି ବର୍ଷା ଲାଗି ରହିବ। ଏବଂ ବର୍ତ୍ତମାନ ସୁଦ୍ଧା ଯାହା ବର୍ଷା ରେକର୍ଡ କରାଯାଇଛି ପାଖାପାଖି 40 ମିଲିମିଟର ପରେ ବର୍ଷା ରେକର୍ଡ କରାଗଲାଣି। ୟାରି ଭିତରେ ନିହାତି ଭାବରେ ସାଧାରଣ ଯେଉଁମାନେ ରାଜଧାନୀବାସୀ ରହିଛନ୍ତି ସେମାନେ ଅନେକ ହଇରାଣ ହରକତର ସମ୍ମୁଖୀନ ହେଉଛନ୍ତି, ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ନା କୁଆଡ଼େ ଯାତାୟାତ କରିପାରୁଛନ୍ତି, ନା ସେମାନେ ଯେଉଁ ଅଟୋ ରହିଛନ୍ତି, ଅଟୋ ଯାତ୍ରୀମାନେ ସେମାନେ ମଧ୍ୟ ନା ବର୍ଷାରେ କୁଆଡ଼ୁ ବାହାରକୁ ବାହାରି ପାରୁଛନ୍ତି। ତାରି ଭିତରେ ନିହାତି ଭାବରେ ବ୍ୟବସାୟ ବାଧାପ୍ରାପ୍ତ ହେଇଛି ଅଟୋ ଡ୍ରାଇଭର ଭାଇମାନଙ୍କର, ଅନ୍ୟପଟେ ଯାତ୍ରୀ ବି ହନ୍ତସନ୍ତ ହେଉଛନ୍ତି, ନା କେଉଁଠୁ କୁଆଡ଼େ ଯାଇପାରୁଛନ୍ତି। ତା ଭିତରେ ୱାଟର ବ୍ଲକିଂ ଆଉ ଟିକେ ଯେଉଁଠି ପାଣି ଜମିଛି ସେଇଟା ଆଉ ଟିକେ ଅଧିକ ସମସ୍ୟା ସୃଷ୍ଟି କରୁଛି, ଯାହାଫଳରେ ଗାଡ଼ିରେ ଯାତାୟାତ ବାଧାପ୍ରାପ୍ତ ହୋଇଛି, ଗାଡ଼ି ଯିବା ଆସିବାରେ ବାଧାପ୍ରାପ୍ତ ହୋଇଛି। ଏବଂ ସବୁ ଯେଉଁ ଛକ ରହିଛି, ମୁଁ ଆପଣଙ୍କୁ କହୁଥିଲି ଫରେଷ୍ଟ ପାର୍କ ଟ୍ରାଫିକ୍ ମଧ୍ୟ ୱାଟର ବ୍ଲକିଂରେ ସେଠି ଗାଡ଼ି ଜାମ୍ ହୋଇଛି, ନା ଏପଟର ଗାଡ଼ି ସେପଟକୁ ଆସିପାରୁଛି, ନା ଏପଟର ଗାଡ଼ି ଶିଶୁ ଭବନ ଗାଡ଼ି ଯାଇପାରୁଛି। ଶିଶୁ ଭବନ ଛକରେ ପୂର୍ବତନ ଡିଜିଙ୍କ ଘର ସମ୍ମୁଖରେ ମଧ୍ୟ ୱାଟର ବ୍ଲକିଂ ହେଇଛି, ଯାହା ଯେଉଁଠିକି ଯେଉଁମାନେ ଶିଶୁ ଭବନରୁ କ୍ୟାପିଟାଲ ହସ୍ପିଟାଲ ଆଡ଼େ ଯିବା କଥା
ନିଶ୍ଚିତ ରୂପେ ଅତୁଲ୍ୟ, ସକାଳ 8ଟାରୁ ଲଗାଣ ବର୍ଷା ଜାରି ରହିଛି, ରାଜଧାନୀରେ ବର୍ଷା ହେଉଛି ଏବଂ ସିଧାସଳଖ ଚିତ୍ର ମଧ୍ୟ ଆପଣ ବର୍ତ୍ତମାନ ଦେଖାଉଛନ୍ତି। ବାହାରେ ବର୍ତ୍ତମାନ ଘଡ଼ଘଡ଼ି ସହିତ ବର୍ଷା ହେଉଛି ଏବଂ ଅସୁବିଧା ଯଦିଓ ଲୋକଙ୍କୁ ସାମାନ୍ୟ ହେଉଛି, କିନ୍ତୁ ଲୋକେ ଏ ଯେଉଁ ତାତି ହେଉଥିଲା ଗତ କିଛି ଦିନ ହେବ ସେଥିରୁ ଆଶ୍ୱସ୍ତି ଅନୁଭବ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଅଧିକ ସୂଚନା ପାଇଁ।